ହାଏ, ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ, ବିନ୍ଦାସରେ ବି ଥିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି ବର୍ତ୍ତମାନ ରାତି 8ଟା 9ଟା ବାଜିବ। ଆମର ବର୍ତ୍ତମାନ ନାଇଟ୍ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି କରୁଛୁ। ଆଜି ଟିକେ ମେସିନ୍ ବନ୍ଦ ଅଛି, କାହିଁକିନା ଉପରେ କାମ ହେଉଛି ଆଜି ସବୁ ଇରେକ୍ସନ୍ କାମ। ଆମର ସେଇ ଉପର ଛପରଟା ପଡ଼ୁଛି ଆଜି। କାହିଁକି କହିଲ, ଉପର ଛପରଟା ପଡ଼ୁଛି, ସେ ଆଜବେଷ୍ଟ ପଡ଼ୁଛି। ବର୍ଷା ଦିନ ଆସିଗଲା, ସେଟା କାମ କରୁଛନ୍ତି। ଆମର ମେସିନ୍ ବର୍ତ୍ତମାନ ବନ୍ଦ ଅଛି। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କେମିତି କାମ ଚାଲିଛି। ବନ୍ଦ ଅଛି, ଉପରେ ଯେଉଁ ଇରେକ୍ସନ୍ ହେଉଛି, ଉପରେ ଆଜବେଷ୍ଟ ପଡ଼ିବ ନା, ଆଜବେଷ୍ଟ ପଡ଼ିବ, ସେ କାମ ଚାଲିଛି। ଆଉ ସେ ଫିଟର ମାନେ ସବୁ ଆସିକି ଲୋକମାନେ କାମ କରୁଛନ୍ତି, ନାଇଟ୍ ଡ୍ୟୁଟି କରୁଛନ୍ତି। ଆଜି ଏ କାମଟାକୁ ସାରିବାକୁ ପଡ଼ିବ। ଆଉ ଆମର ବର୍ତ୍ତମାନ ମେସିନ୍ ବି ବନ୍ଦ ଅଛି। ଆମ ଅପରେଟର ମାନେ ସବୁ ବସିଛନ୍ତି ଆଉ ବସିକି ଫୋନ୍ରେ ସବୁ କଥା ହେଉଛନ୍ତି। ଯିଏ ଯାହା ପାରିଲା ଲଭର କତିକି ଫୋନ୍ କଲା, କଥା ହେଲା। ମେସିନ୍ ବି ହେଇ ଚାଲିଛି। ଆଉ ଆମର ବି ମେସିନ୍ଟା ବନ୍ଦ ଅଛି, ଆମର ବ୍ଲେଡ଼ ଟିକେ ପ୍ରୋବ୍ଲେମ୍। ଆଉ ଆମ ଅପରେଟର ଆସୁଛନ୍ତି, ସିଏ ଆମର ଫେବ୍ରିକେଟର, ସିଏ ଆମର କ'ଣ ମେସିନ୍ ଫେସିନ୍ ସଜାଡ଼ୁଛନ୍ତି। ତା ପାଖରେ ହେଲ୍ପର ବି ଅଛନ୍ତି। ଆଜି ମୋତେ ଲାଗୁଛି ମେସିନ୍, ଆଉ ଆଜି ମେସିନ୍ ଚାଲିବ, ମୋତେ ଲାଗୁଛି ଚାଲିବ, ଚାଲିବନି ନା। ଆଉ ସେମାନେ ସେଠି ହାଇଡ୍ରା ଲାଗିଛି, ସେ ଉପରେ ଏଇ କାମ ଇରେକ୍ସନ୍ ହେବ ଏଟା, କାହିଁକିନା ଏଟା ହେଲେ। ଆଉ ଦେଖନ୍ତୁ କେତେ ରାତିରେ କେତେ କଷ୍ଟରେ କାମ କରୁଛନ୍ତି ମଣିଷ। ପେଟ ପାଇଁ ଏତେ ନାଟ ମଣିଷ ଖାଇ, ମାନେ ଏଇ ମୁଠେ ଖାଇବା ପାଇଁ ରାତି ଦିନ 24 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି। ଇଏ ଗୋଟେ ପିଲା ଆମର। ଆରେ, ତମ ନାଁ କ'ଣ? ଦହି ନା? ଶୁଣ, ତମର ଏଠି କେଉଁ ପୋଷ୍ଟରେ ଅଛ? କେଉଁ ପୋଷ୍ଟରେ ଅଛ?
ଫୁଟାଟା ଢାଳିଦେଲା।
କିରାସିନ ନା?
ପେଟ୍ରୋଲ।
ଏ ହେ।
ବୋତଲ ଦେଖ, ବୋତଲ ଦେଖ।
ବର୍ତ୍ତମାନ ଦେଖ, ଇଏ ଏତେ ପୁରା ଭକ୍ତିରେ ଆଣି ପେଟ୍ରୋଲଟାକୁ ଫୁଟା ଏଥିରେ ଚଲେଇଛି।
ଅଛି ଦେଖ, ଯୋଉ ଚେନ୍ଟା ଦେଖ।
ଚେନ୍ଟା ଦେଖା, ସେ ତଳେ ଦେଖା, ତଳେ ଦେଖା, ହଁ।
କଣା ମୁଁ ଜମା।
ଆଉ ତୁ ବାଜେ ବେଶଟା ଦେଖିବୁ ନା। ସେ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି, ତାଙ୍କ ପରିଚୟ ନେବା। ଆଉ ସେଠି ପେଟ୍ରୋଲଟା ଢାଳି ଦିଅନ୍ତୁ। ଭକ୍ତିରେ ମୁଚକୁରିଆ ହସ ମାରୁଛନ୍ତି, ଦେଖୁଛନ୍ତି ନା କୋଉ ଭଳିଆ ହସ ହସୁଛନ୍ତି। ଛୋଟ ପିଲାଟେ ହେଲେ କ'ଣ, ଭାରି ବୁଦ୍ଧି ତାର, ବହୁତ ଟ୍ୟାଲେଣ୍ଟେଡ଼। ଆଉ ସିଏ ମୁଁ କହିବାଟା ଭଲ ହେବନି, ସିଏ କହିବ ତା ପାଟିରେ, ଆପଣମାନେ ଶୁଣିବେ କଷ୍ଟଟା କ'ଣ, ସେ ଛୁଆଟି କ'ଣ କରୁଛି। ଠିଆ ହେବ ଟିକେ, ଠିଆ ହେବ, ଠିଆ ହେବ। ଏ ସେ କ'ଣ ଲାଜ କଲା? ଆରେ ଲାଜ କିଛି କରିବାର ନାହିଁ। ଆରେ ମଣିଷ ଖଟୁଛି, କର୍ମ କରୁଛି, କ'ଣ କରୁଛି, ସେ କ'ଣ ତରତର ହେଇକି। ଆସ ଆସ ଏଠିକି। ଆଉ ଏଠି ବି ଆଉ ଗୋଟେ ଜଣେ ଅପରେଟର ତାର ବସିକି। ଇଏ ଗୋଟେ ପିଲା, ତାର ସବୁବେଳେ ଫୋନ୍, ଲୋକଙ୍କ ସାଙ୍ଗରେ ସବୁବେଳେ ଅପଡ଼ ଝଗଡ଼ା, କିନ୍ତୁ ଭାରି ପିଲା, ସାଧାରଣ ପିଲାଟେ। ଏଇଆ ଗୋଟେ ଜିନିଷ ବେଳେବେଳେ ଟିକେ ଇଏ ଦୋଷ ଅଛି। ଆଉ ମଝିରେ ଆଉ ବସି ମୋବାଇଲ ଟିପୁଛି। ମେସିନ୍ଟା ବନ୍ଦ ନା, ମେସିନ୍ ବକ୍ସ ପାଖରେ ବଇଛି। ଆଉ ସେଠି ବି ହାଇଡ୍ରା, ସେଠି ହାଇଡ୍ରା ପଥର ଆଣୁଛି। ସେ ପଥର ଉଠୁ ସାଇଜ କରୁଛି, କାହିଁକିନା ଏଇ ପଥର ଗୁଡ଼ା ଆଉଛି ବୋଲିକି ଏ ପଥର ଗୁଡ଼ା କାମ ହେଉଛି। ଏ ଦେଖନ୍ତୁ, ଏଇ ପଥର ବଡ଼ ବଡ଼ ପଥର ଆଉଛି, ପଥରରେ କଟା ହେଉଛି। ଏଗୁଡ଼ା ସବୁ 3 ଇଞ୍ଚ ବାଇ 18 ଇଞ୍ଚ, 18 10 18 12 3, ଏସବୁ କଟା ହେଉଛି, ମନ୍ଦିରକୁ ଯାଉଛି। ଏ ପଥର ଗୁଡ଼ା ସବୁ ମନ୍ଦିରକୁ ଯାଉଛି। ସେଠି ଉପରେ କାମ ଚାଲିଛି ବି କ୍ରେନ୍ରେ, ସେ ଉଠା ହେଉଛି ସାମାନ। ଆଉ ସାର୍, ଆରେ ଲାଜ କରିବାରେ କ'ଣ ଅଛି? ଆମେମାନେ କାମ କରୁଛୁ, ଲାଜ କ'ଣ? ଏଇଟା ହେଲା ଗୋଟେ ଲାଇଫ ଷ୍ଟାଇଲ୍, ଜୀବନର କାହାଣୀ, ଭବିଷ୍ୟତରେ ଦେଖିପାରିବି। ଚାଲ ସେଇଠି ମୁଁ କହୁଛି, ଚାଲ। ଆଉ ସେ ଲାଜ କରୁଛି ଗୋଟେ ସାନ ଭାଇଟା, ଆଉ ଲାଜ କରୁଛି। ଯିବା ତା ପାଖକୁ ଟିକେ ଜାଣିବା। ଶୁଣ, ତମେ ଏଠି କେତେ ଦିନ ହେଲା କାମ କଲଣି? ଆଁ, ଅନେଇକି ଟିକେ କୁହ, ଅନେଇକି ଟିକେ କୁହନ୍ତୁ। 2 ବର୍ଷ ହେଇଗଲା। କେଉଁ ପୋଷ୍ଟରେ ଅଛ? ମେଣ୍ଟେନାନ୍ସରେ। ରାତି ଦିନ 24 ଘଣ୍ଟା ଡ୍ୟୁଟି। ଯେଉଁ ମେସିନ୍ ଫେସିନ୍ ଖରାପ ହେବ ଆସିକି ସଜାଡ଼ିବ ନା କ'ଣ? ଯାହା ହଉ। ବୟସ କେତେ ହେବ?
24 ବର୍ଷ। ଦେଖନ୍ତୁ କେତେ ଛୋଟ ପିଲାଟେ, ସିଏ ଆସିକି ମେଣ୍ଟେନାନ୍ସ କରୁଛି। କ'ଣ କରିବା, ପେଟ ପାଇଁ ନାଟ। ଆଉ ସେ ଘର ବି କରୁଛି। ଆଉ ତୁ ବୁଢ଼ା କେତେ ଦିନ ହେଲା କାମ କଲୁଣୁ ଏ କମ୍ପାନୀରେ?
2 ମାସ।
2 ମାସେ। ପେମେଣ୍ଟ ଫେମେଣ୍ଟ ମିଳିଲାନି ନା ମିଳିନି? ହଉ, କାମ ଟିକେ ଦେଖି ଚାହିଁ କରୁଥିବ। ଦେଖନ୍ତୁ ସେଠି କାମ ଚାଲିଛି, ଇରେକ୍ସନ। ଏପଟରେ ମେସିନ୍ ଚାଲୁ ହେଇଗଲା, ମେସିନ୍ ଚାଲିଛି, ଆଉ ଅଳ୍ପ ଅଛି କଟା ହେବ। ଆମ ଜୀବନରେ ଏଇଆ କାମ, ରାତିରେ କାମ କରିବା ହିଁ ଆମର ଡ୍ୟୁଟି। ଏଇ ନାଇଟ୍ ଡ୍ୟୁଟି ପଡ଼ିଯିବ ଆମର 19 ତାରିଖ। 19 ତାରିଖରେ ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ଫେରେ ଆମେ ଡେ ସିଫ୍ଟ ହେବୁ। ଆଉ ଯିଏ ଆମେ ନାଇଟ୍ରେ ଥିଲୁ ଡେକୁ ଯିବୁ, ସିଏ ଡେ ଥିଲେ ସିଏ ଆସିବେ ନାଇଟ୍କୁ। ଆଉ ତାଙ୍କର କାମ ସରିଗଲାଣି, ଆଉ ଅଳ୍ପ ଅଛି। ଏ ଚଇନ, ମେସିନ୍ ଆଡ଼କୁ ଦେ, ମେସିନ୍ ଆଡ଼କୁ ଦେ। ବର୍ତ୍ତମାନ ହାଇଡ୍ରା ଆସିଗଲା, ଆଉ ଜେସିବି ଆଇଲା, ଏଟାକୁ ନବ। ମେସିନ୍ ଚାଲୁଛି, ଏଟା ଚାଲୁଛି, ଏଟା ଗଲେ ଏଟା ଯିବ।
ଆମେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଯୋଉ ବେଡ୍ ବ୍ୟାଣ୍ଡ ଅଛି, ଉପର ସରୁ ତଳ ହାଇଟ୍ କମ୍ ରହିଲେ ଚଳିବ। ହଉ ଠିକ୍ ଅଛି, ସେ ଯେତିକି ଅଛି ଗୋଟାଏ ଟ୍ରକ୍ ଆସିଲେ ସରିଯିବ ସବୁ।
ହାଇଡ୍ରା ଆସିଗଲା। ଭାଇ ନିଅ ନିଅ,
ତ ସେ ବକ୍ସଟା କାଟିଦେଉନ।
ବକ୍ସଟା କାଟିଦେବା। ମେସିନ୍ ଆଇଲା, ଏଟାକୁ ଟେକିକି ନବ। ଆଉ ଟେକିକି ସେ ନେଇକି ସେଠି ରଖିବ। ସେଠି ଲୋକ ଅଛନ୍ତି, ସେ ତାକୁ ସିଫ୍ଟ ଅନଲୋଡ଼ କରିବେ। ମେସିନ୍ ବର୍ତ୍ତମାନ ପଥରଟା ଫାଇନାଲ୍ କଟା ହେଇଯାଇଛି, ସବୁ ପିସ୍ ପୁରା ସାଇଜ୍ ହେଇକି କଟା ହେଇଯାଇଛି। ଆଉ ଏବେ ଖାଲି ଯିବ, ସେ ଟେକିକି ନେବେ। ଆଉ ହାତରେ ଟେକିବନି, ପ୍ରବଳ ୱେଟ୍ ନା। ଏଇ ବାପାରେ, ପଇଲା ପଇଲା, ଧୀରେ ଧୀରେ ନିଅ। କାମ ଭାରି ରିସ୍କଫୁଲ୍ କାମ ନା। ଏ ଯେଉଁ ଏଇଟା କ'ଣ ହେବ କହିଲ? ଚେନ୍ଟା କ'ଣ କଟା ହେବ ନା ଛୋଟ ହେବ ନା କ'ଣ ବଡ଼ ହେଇଯାଇଛି? କଥା ଖାଲି ହୁଁ ମାରୁଛ, ଏଣ୍ଡୁଅ ଭଳିଆ କଥା କହିପାରୁନା।
ସଫଳ ପାଟିରେ
ସଫଲ ପାଟିରେ ପୁରେଇଛ ବୁଢ଼ା। ସଫଲ ଟିକେ କମ୍ ଖାଅ, କାହିଁକିନା ଜୀବନରେ ତୁମର ଭବିଷ୍ୟତ ଅଛି। ଆଉ ଛୋଟବେଳୁ ତମେ ଜମା 22-23 ବର୍ଷ, ତମେ ବାହାସାହା ବି ହେଇନାହିଁ,
ଅବିହାରୀ ଟୋକା।
ଅବିହାରୀ ଟୋକାଟା ସେ ଏତେ ସଫଲ ଫଫଲ ଯେଉଁଠି ଦୂରେଇକି ରୁହ। ମଣିଷ କର୍ମ ହିଁ ଇଏ। ଏଇ ମିସ୍ତ୍ରୀ ସେଠି ଉଠଉ, ତୁ ସେଠି ଠିଆ ହେଇଛୁ, ସେଟା କ'ଣ ଠିକ୍ ନୁହଁ। ଆଉ ବର୍ତ୍ତମାନ
ମିସ୍ତ୍ରୀ ହେଲ୍ପର ସବୁ
ଆଉ କାମ ଚାଲିଛି, ଦେଖିବା ରାତିର କାମ ଏଇଟା।
ସେ ଡବଲ
ଆଉ ଟିକେ ପରେ ଆମର ଖାଇବାକୁ ଆସିବ,
ବିରିୟାନୀ ଆଜି ବିରିୟାନୀ ଖାଇବ।
ଅପେକ୍ଷା କରନ୍ତୁ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି ବିରିୟାନୀ। ଆଜି ରବିବାର ବିରିୟାନୀ ବନେଇଛନ୍ତି, ଆସିବ ଆଉ ଟିକେ ପରେ ଖାଇବାକୁ। ଫାଇନାଲି ଆମର ଖାଇବାକୁ ପଳେଇ ଆସିଲା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ମାନେ 10:40, 11ଟା ପାଖାପାଖି ହେଲାଣି। ଆଉ ଖାଇବାକୁ ପଳେଇ ଆସିଲା, ରାତି 11ଟାରେ ଖାଇବୁ। ଦେଖନ୍ତୁ କି କଷ୍ଟ, ରୁମ୍ରୁ ଏତେବେଳେ ରୋଷେଇ ହେଇକି ଆଇଲା, ଆମେ ଖାଇବୁ। ଆସ ଆସ, ଯିବା, ଆସ ଖାଇଦେବା।
ସିଏ ଖାଇଥିଲେ ଯୋଉ ବଣ୍ଟି ମୁହଁରେ
କିଏ ଏ ବଣ୍ଟି କୁଆଡ଼େ ଗଲା କି? ବଣ୍ଟି ପଚାର।
ହାତ ଧୋଇବି।
ହଁ, ହାତ ଧୋଇକି ଆଇଲି। ଆଉ ଖାଇଦେବା ଦୁଇଟା। ବର୍ତ୍ତମାନ ଏଠି ତ ଖାଇ ହେବନି, ଏଟା ମେସିନ୍ ପାଖରେ ଆମେ ସେ ରୁମ୍ରେ ଗୋଟେ ବନା ହେଇଛି, ସେଠି ଯିବା ଖାଇବା। ଖାଇଦେଇକି ତାପରେ ଡ୍ୟୁଟି ଲାଗିବା ଫେର ଭୋର ସକାଳ 7। କାମ ତ କାମ, କ'ଣ କରିବା? ଭଗବାନ ଆମକୁ ଯେଉଁଥିରେ ଗଢ଼ିଛନ୍ତି ଆମେ ସେଇଥିରେ କର୍ମ କରିଚାଲିବା, ଫଳ ଦେବା ଲୋକ ଦେବେ। ଆରେ ପାଣି ବୋତଲ ଆଣିଛନ୍ତି ନା ଏବେ? ଆଜି କ'ଣ ଆଇଟମ୍ ହେଇଛି?
ଜରିରେ ନେଇ ଆଇଛନ୍ତି।
ଜରିରେ ପଥରଟା ନେଇବା, ଜରିରେ ବସି ଖାଇଦେବା। ବର୍ତ୍ତମାନ ଆମର ଖାଇବା ରେଡ଼ି। ଏଇ ଝୁପୁଡ଼ି ଘର, ଏଇଠି ଅଛି ଆମର ସବୁ ରୁମ୍, ଏଠି ରେଷ୍ଟ ମରା ହୁଏ।
ଏଇଠି ଆମର ଦହି ବାବୁ ଶୋଇଛନ୍ତି।
ଜଇ ଦହି ବାବୁ କ'ଣ ଶୋଇକି ନାଠି ହେଇଛନ୍ତି? ସେ ଦେଖୁନୁ ଗୋଟେ, ସେ ତାର ଖାଇକି। ଦହି, ଏ ଦହି, ଦହିରେ ଖାଇଛୁ ନା ଭାଇ? ପତର ଖାଇ
ନାଇଁ, ନାହିଁ।
ପତର ନାହିଁ ସେଥିରେ ଦେଖିନି। ଆଉ ବିରିୟାନୀ ତ ଖାଇବି, ସେ ଜରିରେ ଥିବ, ଆଉ ପତର କ'ଣ? ଦେଖନ୍ତୁ ଭାଇ, ବିରିୟାନୀ ହେଇଛି, ଜରିରେ ପାର୍ସଲ ହେଇକି ଆଇଛି। ଏଟା କ'ଣ ବି? ଇଏ ଆମର ଇଏ ଦହି ପାଣି,
ତରକାରୀ କରୁଛନ୍ତି ନା ମାନେ ବିରିୟାନୀ କରୁଛନ୍ତି?
ବିରିୟାନୀ ତରକାରୀ। ଆଜି ଆମର ସ୍ପେଶାଲ ବିରିୟାନୀ ହେଇଛି। ଆଉ ଦେଖିବା ବିରିୟାନୀଟା ଟେଷ୍ଟ କ'ଣ କେମିତି। ବଢ଼ା ହେଇଗଲା। ଦେଖନ୍ତୁ ବିରିୟାନୀ କେମିତି ହେଇଛି ଦେଖିବା। ଏଠି ବିରିୟାନୀ ଚାଲିଛି।
ବିରିୟାନୀ ରାଇସ୍ କାଇଁ?
ରାଇସ୍ କ'ଣ କରି ବିରି ରାକେଶ ବନେଇଛି ବିରିୟାନୀ।
ଏ ବିରିୟାନୀ ରାଇସ୍ ଦହି ପକଉନ ନା ପକେଇବନି?
ଆଉ ଦହି ନ ପକେଇଲେ ଖାଇବ କେମିତି? ବିରିୟାନୀ ଦେଖନ୍ତୁ, ବିରିୟାନୀ ପିସ୍ ପୁରା ଲେଗ୍ ପିସ୍ ଆଇଛି।
ମୋର ପିସ୍ ହେଇଛି ପୁରା ବିରିୟାନୀ ପିସ୍। ଆଉ ଗୋଟେ ଆଇଛି।
ଆଉ ଗୋଟେ ଆଇଛି, ଏଇ ଖାଇଚାଲ।
କାଇଁ ଦିଟା
ପୁରା ବିରିୟାନୀ ସ୍ପେଶାଲ। ସେ ଦହି ଲୁଣ କାଇ? ଲୁଣ
ଲୁଣ ଅଛି।
ଲୁଣ ଅଛି ବଇଛନ୍ତି ଏପଟେ। ଦହି ଆଉ ବଇଛି, ଖାଉଛନ୍ତି ପୁରା ନାଠି। ଡାକିନି ଶୁଣିଲାନି। ଭଲ ଲାଗୁଛି ନା ଦହି? Heavy taste. ଭଣଜା ଭଲ ଲାଗୁଛି ତ? ହଁ ନା ହେଇନି? ହେଇ ତ ଟିକେ ଦହି ପକେଇଦେବା। ଫାଇନାଲି ଆମର କାମ ବର୍ତ୍ତମାନ ସରିଗଲା। ସକାଳ 7ଟା ହେଇଗଲା। ଆଉ ଆମେ ଯିବା ବର୍ତ୍ତମାନ। ସଫା ସବୁ ଚାଲିଛି। ଆଜି ପୂଜା ପୁନେଇ, ମେସିନ୍ ଫେସିନ୍ ପୂଜା ହେବ। ଆଉ ଏପଟରେ ପାଣି ମରା ଚାଲିଛି, ଏପଟରେ ପାଣି ମରା ଚାଲିଛି। ଡାକୁଛି, କ'ଣ କଲୁ?
ରଡ଼ କାଇଁ?
ଯିବା ବର୍ତ୍ତମାନ ଛୁଟି ହେବ। ପାଣି ଫାଣି ମରା ଚାଲିଛି, ମରା ପରେ ସଇଲେ ଛୁଟି ହେବ। ଦେଖୁଛି ମୁଁ ବୁଲିକି। ଏପଟରେ ପାଣି ସଫାସଫି ହେଉଛି ବର୍ତ୍ତମାନ, ସଫା ଚାଲିଛି। ବେଶୀ ପାଣି ମରା ହେଉଛି। ଆରେ ହେଇ, ଏ କରୁଆ ଏପଟୁ ଆଣି ମାରିଦେ, ସେ ପଳେଇ ଯାଉ ସାରୁ। ଯିବା, 7ଟା ବାଜିଲାଣି। ଆଡ଼ୁଆ ମାର, ଏଇପଟ ଖାଲ ଅଛି, ଏଇପଟ ଖାଲ ଅଛି, ଏପଟୁ ମାର, ଆଡ଼ୁ ପଡ଼ୁ। ହଁ, ରାତି ଦିନ 7ଟା ହେଇଗଲା, ଯିବା। ଆଉ ହେଇ ଆସିଗଲେଣି ଆମର। କରିଦେ ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ଫେର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କ'ଣ କାମ ହେଉଛି କ'ଣ ନାହିଁ। ଏ ବର୍ତ୍ତମାନ କାମର ଏଣ୍ଡ ହେଇଗଲା, ରଖୁଛି ବର୍ତ୍ତମାନ। ଜୟ ଜଗନ୍ନାଥ।